ମୋ ହାତରେ ଦେଖୁଥିବା ଏ ଅନୱାଣ୍ଟେଡ୍ କିଟ୍ ଏବେ ଅନେକ ଲୋକ ବ୍ୟବହାର କରୁଛନ୍ତି ଏବଂ ଗର୍ଭପାତ କରୁଛନ୍ତି। କିନ୍ତୁ ଆପଣ ଭାବୁଥିବେ, ମୁଁ ଏଇ ହାତରେ ଧରିଥିବା ଅନୱାଣ୍ଟେଡ୍ କିଟ୍କୁ ଧରି କାହିଁକି ଆପଣମାନଙ୍କ ସାମ୍ନାକୁ ଆସିଲି। ଏଇଥିପାଇଁ ସାମ୍ନାକୁ ଆସିଲି, ରାଜଧାନୀରେ ଏବେ ବିନା ପ୍ରେସକ୍ରିପସନରେ, ବିନା ଡକ୍ଟରର ସୁପରଭିଜନରେ ଏଇଭଳି କିଟ୍ ମିଳୁଛି ଡ୍ରଗ୍ ହାଉସ୍ ଭିତରେ, ଅର୍ଥାତ୍ ମେଡ଼ିସିନ ଷ୍ଟୋରରେ, ଯେଉଁଥିପାଇଁ ବେଆଇନ ଗର୍ଭପାତ ବଢ଼ି ବଢ଼ି ଚାଲିଛି। ଏଭଳି କିଛି ଖବର, ଏଭଳି କିଛି ଅଭିଯୋଗ ଆସିବା ପରେ ଡ୍ରଗ୍ କଣ୍ଟ୍ରୋଲର ପକ୍ଷରୁ ଆରମ୍ଭ ହୋଇଛି ମେଡ଼ିସିନ ଷ୍ଟୋର ଉପରେ ରେଡ୍ ଅଭିଯାନ। ଦେଖିବେ ସିଧାସଳଖ ଏବେ ନୟାପଲ୍ଲୀ ଅଞ୍ଚଳରେ ଥିବା ଗୋଟିଏ ମେଡ଼ିସିନ ଷ୍ଟୋରରେ ରେଡ୍ ଚାଲିଛି, ଯେଉଁ ରେଡ୍ରେ ବର୍ତ୍ତମାନ ସୁଦ୍ଧା ଯେଉଁ ସନ୍ଦେହ ରହିଥିଲା, ସେ ସନ୍ଦେହ ବର୍ତ୍ତମାନ ସତ ମଧ୍ୟ ହେଇଛି। କାରଣ ଅନେକ ଅନୱାଣ୍ଟେଡ୍ କିଟ୍ ବିକ୍ରି କରାଯାଇଛି, ରେଜିଷ୍ଟର ମେଣ୍ଟେନ୍ କରାଯାଇଛି, କିନ୍ତୁ କାହାର ପ୍ରେସକ୍ରିପସନ୍, କୌଣସି ଡକ୍ଟରର ଆଡ଼ଭାଇସ୍ କ୍ରମେ ଏହା ବିକ୍ରି କରାଯାଇଛି, ତାହା ସମ୍ପୂର୍ଣ୍ଣ ଭାବେ ମେଡ଼ିସିନ ଷ୍ଟୋର ବାଲା କହିପାରୁନାହାନ୍ତି। କାରଣ ଡ୍ରଗ୍ କଣ୍ଟ୍ରୋଲର ପକ୍ଷରୁ ଯେତେବେଳେ ରେଡ୍ କରାଯାଉଛି, ସେତେବେଳେ ଏଭଳି କିଛି କାଗଜପତ୍ର ଖୋଜାଯାଉଛି ଯେ ଡ୍ରଗ୍ କଣ୍ଟ୍ରୋଲର ପକ୍ଷରୁ ଯାହା ଯାହା କ୍ରାଇଟେରିଆ ରହିଛି ଯେ ବିନା ପ୍ରେସକ୍ରିପସନ ବିକ୍ରି କରିପାରିବେ ନାହିଁ। ସାର୍, ଟିକେ ପ୍ରତିକ୍ରିୟା ନେବାକୁ।
ଇନ୍ସପେକ୍ସନ ରିପୋର୍ଟ ସେ ମୋ ସିନିୟର ତାଙ୍କୁ।
କ'ଣ ଅନୱାଣ୍ଟେଡ୍ କିଟ୍କୁ ନେଇକି କାହିଁକି ସାର୍ ଆପଣମାନଙ୍କର ରେଡ୍ ଏଠି?
ନାଇଁ, ଅନୱାଣ୍ଟେଡ଼ କିଟ୍କୁ ନେଇକି ଆମର ରେଡ୍ ସବୁବେଳେ ଚାଲେ, ରେଗୁଲାର ବେସିସ୍ରେ ଚାଲୁଛି। ତେଣୁ ଆର ମିସୟୁଜ୍ ରୋକିବା ପାଇଁ ରେଡ୍ ଗୋଟେ, ଏଇଟା ଗୋଟେ ରେଗୁଲାର ଡ୍ରାଇଭ୍।
କ'ଣ ଏସ୍ଓପି କ'ଣ ଅଛି?
ଏସବୁ ଅଛି, ଗୋଟେ ଡକ୍ଟର ପରାମର୍ଶ ଅନୁସାରେ ଏମାନେ ଦେବେ, ଡକ୍ଟର ପ୍ରେସକ୍ରିପସନରେ, ସୋ that ଯିଏ ଖାଇବ ସେ ଡକ୍ଟରଙ୍କ ପରାମର୍ଶ ଅନୁସାରେ ଖାଇବ। ତେଣୁ କିଛି ସାଇଡ଼୍ ଇଫେକ୍ଟ ହେଲେ ଡକ୍ଟର ତା କଥା ବୁଝିବେ ସାଙ୍ଗେ ସାଙ୍ଗେ।
ବିନା ପରାମର୍ଶରେ ଦିଆଯାଉଛି ଏଠି ବୋଲି ରେଜିଷ୍ଟର
ନାଇଁ, ସେ ବିନା ପରାମର୍ଶ ଦିଆଯାଉଛନ୍ତି ନା, ଏପର୍ଯ୍ୟନ୍ତ ଆମେ ସେଇଟା ଚେକ୍ କରିନୁ, ଚେକିଂ ଚାଲିଛି।
ସାର୍, କାହିଁକି ସାର୍ ବିନା ପରାମର୍ଶରେ କାହିଁକି ଦିଆଯିବନି? କ'ଣ ପ୍ରୋବ୍ଲେମ? ଯେ ଆମେ ପ୍ରତିକ୍ରିୟା ନେବା, ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲର ଅଛନ୍ତି। ସାର୍, କ'ଣ କହିବେ ଯେ ଇଏ କାହିଁକି ଚଢଉ?
ଆକ୍ଚୁଆଲି କ'ଣ ହେଉଛି, ୟଙ୍ଗ ପିଲାମାନେ ଏବେ ଯେଉଁ ଅନୱାଣ୍ଟେଡ଼ କିଟ୍ ଗୁଡ଼ା ଗୋଟେ ମିସୟୁଜ୍ କରୁଛନ୍ତି। ଆକ୍ଚୁଆଲି ସେମାନେ
ବିଶେଷ କରି ଯୋଉ ଏଜ୍ ଗ୍ରୁପ୍ କିମ୍ବା କଲେଜ ଗାର୍ଲସ?
ସେଇ ଯେଉଁଗୁଡ଼ା ସେ ଗାର୍ଲସ ହଷ୍ଟେଲ ରହୁଛେ, ସେ ଗାର୍ଲସ ହଷ୍ଟେଲ ଏରିଆରେ ଆମେ ସସ୍ପେକ୍ଟ କରୁଛୁ ସେ ଅନୱାଣ୍ଟେଡ଼ କିଟ୍ ଗୁଡ଼ା ବିକ୍ରି ହେଉଛି। ବିକ୍ରି ହେଲେ କ'ଣ ହେଉଛି ନା, ଯଦି ସେମାନେ ୱିଦାଉଟ୍ ଡକ୍ଟର ସୁପରଭିଜନରେ ଯଦି ୟୁଜ୍ କରିଦେଲେ ସିଭିୟର ବ୍ଲିଡ଼ିଂ ହେବ। ବ୍ଲିଡ଼ିଂ ହେଲେ କ'ଣ ଲାଇଫ୍ ଥ୍ରେଟ୍ ବି ଅଛି ତା ଉପରେ।
ଏମିତି ବି ଅଛି, ମରି ଯାଇପାରନ୍ତି।
That is also chance, life threat is there, ଯଦି ସେମାନେ ପ୍ରପର ଡକ୍ଟର ସୁପରଭିଜନ ୟୁଜ୍ ନ କରୁଛନ୍ତି। That is life.
SOP କ'ଣ ଅଛି?
SOP ଅଛି, ଯଦି ଜଣେ ବିକ୍ରି କରିବ ୱିଥ୍ ଗାଇନିଂ ସ୍ପେଶାଲିଷ୍ଟର ପ୍ରେସକ୍ରିପସନ୍ ଆଣିବ, ଆଉ ସେଇ ଯେଉଁ MTP କିଟ୍ଟା ବି ୟୁଜ୍ ଯଦି କରିବ under supervision of gynaec specialist supervision use କରିବା ଦରକାର।
ଏବେ ଦେଖିଲେଣି ଯେ ସୁପରଭିଜନରେ କିଛି ବିକ୍ରି ହେଇଛି ନା ନାହିଁ ବିନା ପ୍ରେସକ୍ରିପସନ?
ନା, ଆମେ ତ ବର୍ତ୍ତମାନ ତାକୁ ବିକ୍ରିଟା କନଫର୍ମ, ସରି, ପରଚେଜଟା କନଫର୍ମ ହେଇଛି, ବିକ୍ରିଟା ଆମେ ଯାଞ୍ଚ କରୁଛୁ ଏବେ।
ଯାଞ୍ଚ ଚାଲିଛି ଏବଂ ସନ୍ଦେହ ହେଉଛି ଯେ ଏଇଭଳି ଭାବେ ଅନୱାଣ୍ଟେଡ୍ କିଟ୍କୁ ବ୍ୟବହାର କରୁଛନ୍ତି କଲେଜ ଗାର୍ଲସ କିମ୍ବା ଯୁବତୀ, ଯେଉଁମାନେ ଘରେ ବାହାରେ ଆସିକି ରହୁଛନ୍ତି ଏବଂ ଅବୈଧ ସମ୍ପର୍କ ରଖି କୌଣସି ପ୍ରକାର ଯଦି ସେମାନେ ଗର୍ଭବତୀ ହେଇଯାଆନ୍ତି, ତେବେ ପରବର୍ତ୍ତୀ ସମୟରେ ଏଇଭଳି ଭାବେ ଅନୱାଣ୍ଟେଡ୍ କିଟ୍ ୟୁଜ୍ କରି ସେମାନଙ୍କର ଗର୍ଭ ନଷ୍ଟ କରନ୍ତି, ଯାହାକି ଆଇନ ସମ୍ମତ ନୁହେଁ, ସମ୍ପୂର୍ଣ୍ଣ ଭାବେ ବେଆଇନ। ଏହି ବେଆଇନ ଗର୍ଭପାତକୁ ରୋକିବା ପାଇଁ ବର୍ତ୍ତମାନ ଡ୍ରଗ୍ କଣ୍ଟ୍ରୋଲର ପକ୍ଷରୁ ଆରମ୍ଭ ହୋଇଛି ଅଭିଯାନ। କାରଣ ହେଉଛି ଯେ ମେଡ଼ିସିନ ଷ୍ଟୋରରେ ଖୋଲାଖୋଲି ବିକ୍ରି ହୋଇପାରିବ ନାହିଁ ଏଇ ଅନୱାଣ୍ଟେଡ୍ କିଟ୍। କୌଣସି ଗାଇନିକ୍ ଡକ୍ଟରର ବିନା ପ୍ରେସକ୍ରିପସନରେ ଯଦି କୌଣସି ମେଡ଼ିସିନ ଷ୍ଟୋର ବିକ୍ରି କରୁଛନ୍ତି, ତେବେ ତାହା ଦଣ୍ଡନୀୟ ଅପରାଧ, ତାଙ୍କୁ ଆଇନତଃ ଦଣ୍ଡ ଦିଆଯାଇପାରିବ। ଏଇଭଳି ଭାବେ ରାଜଧାନୀରେ ଛତୁ ଫୁଟିଲା ଭଳି ମେଡ଼ିସିନ ଷ୍ଟୋର ଅଛି, ବିନା ପ୍ରେସକ୍ରିପସନରେ ଅନୱାଣ୍ଟେଡ୍ କିଟ୍ ବିକ୍ରି କରାଯାଉଛି ଏବଂ ମାଳ ମାଳ ସ୍କୁଲ ଫେରନ୍ତା, କଲେଜ ଫେରନ୍ତା ଯୁବତୀ, ହଷ୍ଟେଲରେ ରହୁଥିବା ଯୁବତୀମାନେ ଏହି ଅନୱାଣ୍ଟେଡ୍ କିଟ୍ ବ୍ୟବହାର କରି ସେମାନଙ୍କର ବେଆଇନ ଗର୍ଭପାତ କରୁଛନ୍ତି। ଏହାକୁ ନେଇ ଏବେ ଆରମ୍ଭ ହୋଇଥିବା ଧରପଗଡ଼ରୁ ରାଜଧାନୀର ଏଭଳି ଚିତ୍ର କିଛି ସାମ୍ନାକୁ ଆସିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।